ପବିତ୍ର ମହତ ଆଶ୍ଚର୍ଯ୍ୟ ନାମରେ ଧନ୍ୟବାଦ କରୁଛୁ। ତୁମେ ଅନୁଗ୍ରହ କରି ତୁମର ଦାସ ଦାସୀ ନିଶାନ୍ତଙ୍କୁ ତାଙ୍କ ତୁମରି ମଣ୍ଡଳୀର ସେବା କାର୍ଯ୍ୟ ନିମନ୍ତେ ଆହ୍ୱାନ କରିଥିଲ, ମନୋନୀତ କରିଥିଲ, ଅଭିଷିକ୍ତ କରିଥିଲ। ପ୍ରାୟ 13 ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀ ସେବା କାର୍ଯ୍ୟରେ ଏବଂ ସମ୍ମିଳନୀର ସେବା କାର୍ଯ୍ୟରେ ତାଙ୍କୁ ବ୍ୟବହାର କରି ଆଣିଲ। ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ପ୍ରଭୁ ଆଜି ଆନୁଷ୍ଠାନିକ ଭାବେ ସମ୍ମିଳନୀର ଉପସ୍ଥିତିରେ ଏହି ସମୟରେ ଉପାସନା ମନ୍ଦିର ସ୍ଥାନରେ ଆଜି
ମୋର ଝିଅ ବହୁତ ଖୁସି ଆଜ୍ଞା, ଆପଣଙ୍କୁ ସେ ଗୀତ ଦେଖିଦେଲା।
ଗୋଡ଼ ଖସ୍ତା, ଗୋଡ଼ ଖସ୍ତା।
ଏଠି ବସ। ଆଜ୍ଞା, ଚାଲିଛି। କଣ୍ଟ୍ରୋଲରେ ଥିଲା, କିଛି ଟେନସନ୍ ନାହିଁ। ଡିସ୍କୋ କାସୁ।
ଶୁଣନ୍ତୁ, ଆମର ବସନ୍ତୁ।
ଇଆଡ଼େ ଏମିତି କରିଦେ, ଆସନ୍ତୁ।
ଉଠ ଟିକେ।
ଆମମାନଙ୍କର ମଣ୍ଡଳୀ ସମିତିର ମୁଖ୍ୟ କର୍ମକର୍ତ୍ତା ଦୟାକରି ପୁଲପିଟକୁ ଆସନ୍ତୁ। ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାଗଣ ଦୟାକରି ପୁଲପିଟକୁ ଆସନ୍ତୁ। ଯେତେ ପାଳକମାନେ ଏ ସାଇଡରେ ଅଛି ସିଟ୍ ଗୁଡ଼ାକ, ଆପଣ ବସନ୍ତୁ। ଆମମାନଙ୍କର ଅବସର ପାଳକ କି ଅବସର ଡିକନ ଯେବେ ଅଛନ୍ତି, ଏଇ ପାଖକୁ ଆସନ୍ତୁ। ଏବଂ ମଣ୍ଡଳୀର ଡିକନ, ପ୍ରତ୍ୟେକ ମଣ୍ଡଳୀର ଡିକନମାନେ ଯେଉଁମାନେ ଆସିଛନ୍ତି, ଦୟାକରି ଏଇଠି ଚେୟାର ପଡ଼ିଛି, ଆସିକି ବସନ୍ତୁ। କାର୍ଯ୍ୟନିର୍ବାହିକା ସଦସ୍ୟ ସଦସ୍ୟା ଚେୟାର ଅଛି, ଆସି ବସନ୍ତୁ। ସମ୍ମିଳନୀର କାର୍ଯ୍ୟନିର୍ବାହିକା ସଦସ୍ୟ ସଦସ୍ୟଗଣ ଆସିକି ବସନ୍ତୁ। ଏବଂ ଆଜିର ବକ୍ତା ମହାଶୟ ପ୍ରଫେସର ପାଣିବାବୁ।
କମିଟିର ସମ୍ପାଦକ ରିଙ୍କୁ କେଉଁଠି ଅଛନ୍ତି ଆସନ୍ତୁ। ରିଙ୍କୁ ଭାଇ କୋଉଠି ଅଛନ୍ତି? ଆମର କମିଟିର ସମ୍ପାଦକ। ହ୍ୟାଲୋ, ହ୍ୟାଲୋ, ଓ ହ୍ୟାଲୋ। ପ୍ରିୟ ଯୁବକମାନଙ୍କୁ ଅନୁରୋଧ କରୁଛି, ପ୍ରିୟ ଯୁବକମାନଙ୍କୁ ଅନୁରୋଧ କରୁଛି, ଆଉ ଚୌକି ଦରକାର, ଆଉ ଗୋଟେ କରୁଛି।
ନା, ଛିଡ଼ା ହୋ ଭାଇ।
ହ୍ୟାଲୋ।
ଭାଇ, ଛିଡ଼ା ତ।
ଦରକାର ଚର୍ଚ୍ଚ ନେଇକି ଆସନ୍ତୁ, ଏକ ଟାଣ, ଏକ ଟାଣ।
ତମେ ଟିକେ ସାଇଡ୍ ଦେଇଦିଅ, ହଁ, ତାପରେ ଉଠେଇବେ। ହେଲା, ଆମେ ଉଠେଇବେ ତ ଟିକେ ବ୍ୟାକ୍।
ଉଠା ଭାଇ।
ଯେଉଁ ଭାଇମାନେ ଖାଦ୍ୟ ପରିବେଷଣ କରିବେ, ସେମାନେ ସ୍ଥିରତାର ସହିତ ଖାଦ୍ୟ ପରିବେଷଣ କରିବେ। କିଏ ଭାତ ଧରୁଛି।